ଦେହରେ କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ୫ମ ଲାଇନରେ ଅଘଟଣ। ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଆହତ ହୋଇଥିଲେ ଯୁବତୀ। ଚିକିତ୍ସା ପାଇଁ କଟକ ମେଡ଼ିକାଲ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯୁବତୀ ଜଣକ ହେଲେ ରାଜେଶ୍ୱରୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଯୁବତୀଙ୍କ ଆତ୍ମହତ୍ୟା, କାହିଁକି ଯୁବତୀ ଆତ୍ମହତ୍ୟା କଲେ, ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, କ'ଣ ସୂଚନା ରହୁଛି ୟାକୁ ନେଇ?
ନିହାତି ଭାବେ ଶକ୍ତି, ଦେଖନ୍ତୁ ଆତ୍ମହତ୍ୟାର କାରଣ କ'ଣ ରହିଛି ତାକୁ ନେଇକରି ଯଦି ବା ବ୍ରହ୍ମପୁର ପୋଲିସ ତାକୁ ଛାନଭିନ କରିଛନ୍ତି, ଯିଏକି ଆଡିସନାଲ ଏସ୍ପି ଅଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଯିଏକି ବଡ଼ବଜାର ଥାନାର ଆଇଆଇସି ଯିଏ ଅଛନ୍ତି ସେ ତାଙ୍କ ଟିମ୍ ନେଇ ପହଞ୍ଚନ୍ତି, ଘଟଣାସ୍ଥଳରେ ପହଞ୍ଚନ୍ତି, ସେଇ ଶାନ୍ତିନଗର ୫ମ ଲାଇନରେ ଥିବା ରାଜେଶ୍ୱରୀଙ୍କ ଘରେ ପହଞ୍ଚନ୍ତି ଏବଂ ତମାମ ଘଟଣା ସହିତ ପୁରା ଛାନଭିନ କରିବା ସହିତ ଆପଣ ଦେଖିବେ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରୁଛି, ଯେଉଁମାନେ ବି ସାହି ବାସିନ୍ଦା ଅଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି ଯେ ଇଏ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି ରାଜେଶ୍ୱରୀଙ୍କର ଏବଂ କଟକ ଯିବା ରାସ୍ତାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ଯେତେବେଳେ ସେ 6ଟା ବେଳେ ଇଏ ଘଟଣା ଘଟିଥିଲା, ସକାଳୁ ସକାଳୁ ଏ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ MKCG ମେଡ଼ିକାଲକୁ ଆଣିଥିଲା, କିନ୍ତୁ ଦେହର ପାଖାପାଖି 60ରୁ 70 ଭାଗ ଯେହେତୁ ପୋଡ଼ି ଯାଇଥିଲା ଯୁବତୀଙ୍କର, ତେଣୁ ତାକୁ ଆଧାର କରିକି ତାଙ୍କର ଅଧିକ ଚିକିତ୍ସା, ଉତ୍ତମ ଚିକିତ୍ସା ପାଇଁ ତାକୁ କଟକକୁ ରେଫର କରାଯାଇଥିଲା ଏବଂ MKCG ମେଡ଼ିକାଲରୁ ସେ ଆମ୍ବୁଲାନ୍ସ ଯେତେବେଳେ ବାହାରିଥିଲେ କଟକ ଅଭିମୁଖେ, ସେତେବେଳେ ଖଲିକୋଟ ଯେଉଁ ଘାଟି ରହିଛି, ବଡ଼ ଘାଟି, ସେ ଘାଟି ପାଖରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସକୁ ସେଇଠି ଅଟକି ଯାଇଥିଲା ଏବଂ ପୋଲିସକୁ ଆମ୍ବୁଲାନ୍ସର ଯେଉଁମାନେ କର୍ମଚାରୀ ଥିଲେ ପୋଲିସକୁ ଖବର ଦେଲା ପରେ ଆମ୍ବୁଲାନ୍ସକୁ ସେଇଠୁ ବ୍ୟାକ୍ କରାଯାଇଥିଲା। ଆଉ କିଛି ସମୟ ପରେ ବର୍ତ୍ତମାନ ତାଙ୍କର ମର ଶରୀର ଆସି ପହଞ୍ଚିବ, ପ୍ରଥମେ ତାଙ୍କ ଘରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ତାଙ୍କ FMTକୁ ନିଆଯିବ, ତାଙ୍କର ଯେଉଁ ଶବ ବ୍ୟବଚ୍ଛେଦ ଗୃହକୁ ନେଇକି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। ତେଣୁ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଯେ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା, କିରୋସିନ ଢାଳି ଆତ୍ମହତ୍ୟା କଲେ। ତେଣୁ ଇଏ ଘଟଣା ପ୍ରକୃତରେ କ'ଣ ରହିଛି, ଯେ ପାରିବାରିକ କଳହ କିଛି ରହିଛି ନା ଆଉ କିଛି କଳହ ରହିଛି? କାହିଁକିନା ଆପଣ ଦେଖିବେ ଯାହା ରାଜଶ୍ରୀଙ୍କର ବଡ଼ ଭଉଣୀ ବିବାହ କରିଦେଇଛନ୍ତି ଏବଂ ରାଜଶ୍ରୀ ଘରେ ରହୁଥିଲେ, ତେଣୁ ବାପା ମା ମଧ୍ୟ ରହୁଥିଲେ, ତେଣୁ ତାକୁ ଆଧାର କରିକିରି ଯେ ପ୍ରକୃତରେ ଇଏ ଘଟଣା ପଛରେ କାରଣ କ'ଣ ରହିଛି, ସେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରିବା ପାଇଁ ମାରି ଦିଆଯାଇଛି, ଇଏ କୋଉଠି ନା କୋଉଠି ବର୍ତ୍ତମାନ ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମିଳିଛି। ପୋଲିସ ମଧ୍ୟ ଛାନଭିନ କରୁଛି। କିନ୍ତୁ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଲୁଚପଡ଼ା ଯେଉଁ ଅଞ୍ଚଳ ରହିଥିଲା, ଲୋକ ଲୁଚପଡ଼ା ଅଞ୍ଚଳରେ ମଧ୍ୟ ଜଣେ ଯୁବତୀ ଯିଏ ନିଜକୁ କିରୋସିନ ଢାଳିକିରି ସିଏ ତାଙ୍କ ବାପାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଯେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାଫଳରେ ପୋଲିସ ମଧ୍ୟ ବାପାଙ୍କୁ ଗିରଫ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତାର କିଛି ଦିନ ନ ପୂରୁଣୁ, ଅର୍ଥାତ୍ 2 3 4 ଦିନ ହେଲାଣି ସେ ଘଟଣା ନ ପୂରୁଣୁ ପୁଣି ଏକ ଚାଞ୍ଚଲ୍ୟକର ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିଛି ଏବଂ ସାହିରେ ଗୋଟେ ଶାନ୍ତିନଗର ଯେଉଁ ପଞ୍ଚମ ଗଳି ରହିଛି, ସେ ସାହିରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଯାହା ସାହି ବାସିନ୍ଦାମାନଙ୍କ କହିବା ତ ଯୁବତୀ ଜଣଙ୍କର ଶାନ୍ତଶିଷ୍ଟ ଥିଲେ, କିନ୍ତୁ କାହିଁକି ଏ ଚରମ ନିଷ୍ପତ୍ତି ନେଲେ ତାକୁ ନେଇକରି ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ଇଏ ପଛରେ କାରଣ କ'ଣ ରହିଛି, ଇଏ ହତ୍ୟା ନା ଆତ୍ମହତ୍ୟା। ତେଣୁ ଇଏ ୟାକୁ ନେଇକରି ବର୍ତ୍ତମାନ ବଡ଼ବଜାର ଥାନା ପୋଲିସ ଛାନଭିନ କରୁଛି। ଆପଣ ଦେଖୁଥିବେ ବଡ଼ବଜାର ପୋଲିସ ମଧ୍ୟ ପଚରା ଉଚରା କରୁଛି ସାହିର ଯେଉଁମାନେ ଅଛନ୍ତି, ପଡ଼ିଶା ଲୋକଙ୍କୁ ମଧ୍ୟ, ତାଙ୍କର ଘରର ଯେଉଁମାନେ ପଡ଼ିଶା ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି।
ଦେବହରି, ପୋଲିସ ବିଶେଷ ଭାବରେ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
କିନ୍ତୁ ଆଉ କିଛି ସମୟ ପରେ ଯେହେତୁ ବଡି ଆସି ପହଞ୍ଚିବ ତାଙ୍କ।
କାହିଁକିନା ଯେତେବେଳେ ସାହି ପଡ଼ିଶାଙ୍କର ଗୋଟେ ସନ୍ଦେହ ହେଉଛି ଯେ ଇଏ ଆତ୍ମହତ୍ୟା ହୋଇ ନଥାଇପାରେ, କାହିଁକିନା ଝିଅଟି ଶାନ୍ତଶିଷ୍ଟ ଥିଲେ, ଏଭଳି ଚରମ ନିଷ୍ପତ୍ତି ସେ ନେଇ ନଥାଇପାରନ୍ତି, ଏଭଳି ଗୋଟେ ଯେଉଁ ସାହି ପଡ଼ିଶା କହୁଛନ୍ତି। ତ ପୋଲିସର ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ସାହି ପଡ଼ିଶାଙ୍କୁ ପଚରାଉଚରା ପୋଲିସ କରୁଛି କି, ଏବଂ ପରିବାର ଲୋକ କ'ଣ କହୁଛନ୍ତି? ପରିବାରରେ କିଛି ବିବାଦ ରହିଥିଲା କି, କିଛି ଏମିତି ସିଚୁଏସନ୍ ରହିଥିଲା କି, କ'ଣ ୟାକୁ ନେଇ ପୁରା ଅପଡେଟ୍ ମିଳୁଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଏବେ ପୋଲିସ ପାଇଁ ପୋଲିସ ଯେ ପଚରାଉଚରା କରୁଛି ଏବଂ ଯେତେବେଳେ ପରିବାର ଲୋକ ତାଙ୍କର ପହଞ୍ଚିବେ, ଯେତେବେଳେ ଝିଅକୁ ଧରି ଯାଇଛନ୍ତି, ପରିବାର ଲୋକ ଯେତେବେଳେ ପହଞ୍ଚିବେ, ପରିବାର ପହଞ୍ଚିଲା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କାହିଁକିନା ଆପଣ ଦେଖିବେ ଇଏ ଘଟଣା ଗୋଟେ କୋଉଠି ନା କୋଉଠି ଚାଞ୍ଚଲ୍ୟ ସୃଷ୍ଟି କରୁଛି ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ। ଆପଣ ଦେଖିବେ ପୋଲିସ ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କଥା କୁହନ୍ତୁ, ଏଇ ପୋଲିସ ଜିଲ୍ଲାରେ ବର୍ତ୍ତମାନ ଏବେ ପୋଲିସ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୋଲିସ ପାଇଁ ସବୁ ଗୋଟିଏ ପରେ ଗୋଟିଏ ଗୋଟିଏ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟୁଛି ଏବଂ ପ୍ରତ୍ୟେକ ଘଟଣାକୁ ସାମ୍ନା କରିବା। ଆପଣ ଦେଖିବେ ଯେମିତି ମୁଁ କହୁଥିଲି ଯେ ଯେମିତି ପଚରା ଉଚରା କଲା ପରେ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ ଯୁବତୀ ଜଣଙ୍କର, ଯେ ତାଙ୍କ ବାପା ତାଙ୍କୁ ଅନୈତିକ କାର୍ଯ୍ୟରେ ନିର୍ଭର କରୁଥିଲେ, ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା ପରେ ପୋଲିସ ଯେତେବେଳେ ଛାନଭିନ କଲା ଏବଂ ପ୍ରମାଣ ପାଇଲା ପରେ ବାପାକୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଝିଅର ମୃତ୍ୟୁ ଘଟିଥିଲା। ତେଣୁ ଇଏ ଘଟଣା ପଛରେ ମଧ୍ୟ କ'ଣ କାରଣ ରହିଛି, ପ୍ରକୃତରେ ଯୁବତୀ ଜଣେ ରାଜେଶ୍ୱରୀ ପ୍ରକୃତରେ କ'ଣ କାରଣ ରହିଛି, ପାରିବାରିକ କଳହ କିଛି ରହିଥିଲା କି ନା ସେ ମାନସିକ ସ୍ଥିତି ହରାଇଥିଲେ କି ନା ଆଉ କିଛି ରହିଥିଲା କି ଆଉ କିଛି କାରଣ ରହିଥିଲା, ସେ ଦିଗକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର କଲ୍, ଯେ ଫୋନ୍ରେ ଯେ କଲ୍ ଡିଟେଲ୍ସଟାକୁ ମଧ୍ୟ ପୋଲିସ ଯାଞ୍ଚ କରିବ, ତାକୁ ଗୁରୁତ୍ୱ ଦେଇଛି। ତାଙ୍କ ସମୟ ସକାଳୁ ସକାଳୁ ତାଙ୍କ ପାଖକୁ ଆଉ ଫୋନ୍ ଆସିଥିଲା କି, କିଏ କ'ଣ କହିଥିଲା କି, ମେସେଜକୁ ମଧ୍ୟ ଦେଖୁଛି ପୋଲିସ। ତେଣୁ ବିଭିନ୍ନ ଦିଗକୁ ପୋଲିସ ଯାଉଛି, କାହିଁକିନା ଇଏ ଘଟଣା ବାରମ୍ବାର ଗୋଟେ ପରେ ଗୋଟେ ଘଟଣା ଘଟୁଛି। ତେଣୁ ପୋଲିସ ୟାକୁ ଗୁରୁତର ସହିତ ନେଇଛି ବ୍ରହ୍ମପୁର ପୋଲିସ। ୟା ପଛରେ ପ୍ରକୃତ କାରଣ କ'ଣ ରହିଛି ପୋଲିସର ଇନଭେଷ୍ଟିଗେସନ।
ଓକେ, ପୋଲିସ ଗୁରୁତର ସହ ନେଇଛି, ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।